ଜାତୀୟ ସ୍ତରର ଫୁଟବଲ ଖେଳାଳି ଏ ନରେଶଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରର ବହୁ କ୍ରୀଡ଼ାବିତ୍ ଓ ପରିବାରବର୍ଗ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗତ 2020ରେ ଆସାମରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଶ୍ରାଦ୍ଧବାର୍ଷିକୀ ଅବସରରେ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ନରେଶଙ୍କ ସ୍ମୃତିଚାରଣ କରିଥିଲେ।
ନରେଶ ଯେ ଫୁଟବଲ ପ୍ଲେୟର ଥିଲେ, ତାଙ୍କର ମୃତ୍ୟୁବରଣ ଦେଢ଼ ବର୍ଷ ପୂର୍ବେ ହେଇଥିଲା। କୋଭିଡ଼ ନିୟମ ପାଇଁ ଆମେ କିଛି କରିପାରିନଥିଲୁ। ଆଜି ସେଇ କ୍ୟାଣ୍ଡେଲ ମାର୍ଚ୍ଚ ଆଜି କରିଛୁ। ଅଷ୍ଟମ ପଢ଼ିବା ସମୟରେ ଭବାନୀପାଟଣାରେ ସେ ସ୍ପୋର୍ଟସ୍ ହଷ୍ଟେଲରେ ଜଏନ୍ ହେଇଥିଲେ। ତାର 3 ବର୍ଷ ପରେ କଟକ ସ୍ପୋର୍ଟସ୍ ହଷ୍ଟେଲରେ ଆସିକି ଜଏନ୍ କରିଥିଲା। କଟକ ସ୍ପୋର୍ଟସ୍ ହଷ୍ଟେଲ ଥିବା ସମୟରେ ସେ ସନ୍ତୋଷ ଟ୍ରଫି ଚାରିଥର ଖେଳିଥିଲେ, ଦୁଇଥର କ୍ୟାପ୍ଟେନସିପ୍ ହେଇଥିଲେ। ଆଉ ତାର ଖେଳ ଦେଖିକି ONGC club, ଯିଏକି ମୁମ୍ବାଇ ଟିମ୍ ଗୋଟେ ଅଛି, ସେଇଠି ସେ ସିଲେକ୍ସନ୍ ପାଇଥିଲା। କୋଭିଡ଼ ସମୟରେ ତାର ଦେହ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କରିଥିଲେ।
ମାଲକାନଗିରି ପୌର ପରିଷଦରେ ପୌର ନିର୍ବାଚନକୁ ନେଇ ମାହୋଲ ସରଗରମ ହୋଇଉଠିଛି। ସୋସିଆଲ ମିଡିଆରେ ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ଲୋକେ ପସନ୍ଦ କରୁଥିବା ବେଳେ କିଛି ସ୍ଥାନରେ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଏହି କ୍ରମରେ ମାଲକାନଗିରି ପୌର ପରିଷଦ ଅଧୀନରେ ରହିଥିବା ୱାର୍ଡ ନମ୍ବର 17ରେ ସାହି ବାସିନ୍ଦା ଦୀର୍ଘ ଦିନ ଧରି ଘରଡିହ ପଟ୍ଟା ପାଇଁ ଦାବି କରିଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନଥିବା ଅଭିଯୋଗ କରିଥିଲେ। ପ୍ରଥମେ ଘରଡିହ ପଟ୍ଟା, ତାପରେ ଭୋଟ ବୋଲି ୱାର୍ଡବାସୀ ଚେତାବନୀ ଦେଇଛନ୍ତି। ଲୋଚାପଡ଼ା ନିକଟସ୍ଥ ଶକ୍ତିନଗର ସପ୍ତମ ଗଳିରେ ଏକ ନାଗସାପ ଦୁର୍ଘଟଣାରେ ଶିକାର ହୋଇଛି। ମୁଣ୍ଡ ଓ ଆଖିରେ ଗଭୀର ଆଘାତ ହୋଇ ଦୃଷ୍ଟିଶକ୍ତି ହରାଇ ଜନଗହଳିପୂର୍ଣ୍ଣ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ସାପକୁ ଉଦ୍ଧାରକାରୀଙ୍କୁ ଜଣାଇଥିଲେ। ସେ ଏବଂ ତାଙ୍କ ସହଯୋଗୀ ସାପକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟରେ ଆଣି ଚିକିତ୍ସା କରାଇଥିଲେ। ଦୁରୁଅନ୍ତା ପଞ୍ଚାୟତ ଶାସନ ବୈତରଣୀ ନଦୀରେ ଭାସୁଛି ଅଜଣା ମୃତଦେହ। ଆଜି ସକାଳୁ ନଦୀରେ ଶବ ଭାସୁଥିବା ଦେଖି ଗାଁ ଲୋକେ ମଙ୍ଗଳପୁର ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଉକ୍ତ ପଞ୍ଚାୟତର ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି 3 ଦିନ ହେବ ନିଖୋଜ ଥିବାରୁ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମୋତେ ଫୋନ୍ କଲେ, ମୁଁ ଆସିକି ପହଞ୍ଚିଲି। ଡେଡ଼୍ ବଡ଼ି ଆମେ ଦେଖୁଛୁ ଯାହା ଚିହ୍ନି ହେଉନି, ଏଟା ଅଜଣା ଲୋକ। ସବୁ ଯେଉଁ ନଈ ପାଣି ଆସୁଛି, ଜୁଆର ପାଣି, ତାପରେ ଭାସିକି ଆସିକି ଲାଗିଛି। ଜାଣି ହେଉନି ସବୁ କିଏ କାହାର, ଜାଣି ହେଉନି। ଆମେ ନିଜେ ଦେଖୁଥିଲୁ ସବୁ ଯାଇକି ସ୍ପଟ୍, ଜାଣି ହେଉନି ସବୁ କାହାର। ନଈ ତ ହେଇଗଲାଣି 2-3 ଦିନ ସବୁ ଭଳିଆ ଲାଗୁଛି।
ଦେଉଳି ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ ବାଇକ୍ ସହ ଏକ ହରିଣ ଧକ୍କା ହୋଇଥିଲା। ଆହତ ହରିଣକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଶୁଳିଆପଦା ପଶୁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ହରିଣଟିର ମୃତ୍ୟୁ ହୋଇଛି। ହରିଣଟିର ଓଜନ 30ରୁ 40 କିଲୋଗ୍ରାମ ହେବା ସହ ବୟସ 20 ହେବ ବୋଲି ଅନୁମାନ କରାଯାଉଛି।
ହରିଣ ସାଧାରଣତଃ ଜଙ୍ଗଲରେ ରୁହନ୍ତି। କୌଣସି କାରଣବଶତଃ ବେଳେବେଳେ ଆମର ଯେଉଁ ଜନବସତି ଆଡ଼କୁ ମୁହେଇଥାନ୍ତି ବା ସହର ମଧ୍ୟ ବସିଥାନ୍ତି। ତତ୍କ୍ଷଣାତ ଏଇ ଯେଉଁ ସମୟରେ ଦୁର୍ଘଟଣା ଘଟିଲା ବା ଆମେ ଅନୁଭବ କରୁଛୁ, 8ଟା ପାଖାପାଖି ବା 7:30 ପାଖାପାଖି ଏ ଘଟଣା ଘଟିଛି। ଆଉ ସେଠି ଯାହା ଏବେ ତଥ୍ୟ ଆମ ପାଖରେ ରହୁଛି କି ଭେଟନାରୀ ଡକ୍ଟର ତାକୁ ମୃତ ବୋଲି ଘୋଷଣା କରିଛନ୍ତି। ତ ସେ କ'ଣ ହୁଏ କି ଯେତେବେଳେ ଲୋକ ସମାଗମ ହେଇଯାଏ ବା କୌଣସି ଜନବସତି ମଧ୍ୟକୁ ଆସିଯାଏ, ସେ ଅତର୍କିତ ଭାବରେ ଏଣେ ତେଣେ ଦୌଡ଼ିବ, ଏଠି ସେଠି ସେ ବାଡ଼େଇ ହେଇଥାଏ, ନିଜେ ନିଜେ ମଧ୍ୟ କେଉଁଠି ନା କେଉଁଠି ଦୁର୍ଘଟଣାଗ୍ରସ୍ତ ହେଇକରି ସେ ମୃତ୍ୟୁବରଣ କରିଥିବ ବୋଲି ମୁଁ ଆଶା କରୁଛି।